ରାଜନୀତିର ଖେଳରେ ନିଜ ପାର୍ଟିର ପ୍ରଚାର ନିମନ୍ତେ ନେତାଙ୍କ ଚାଲିଛି ଗ୍ରାମ ଓ ସହର ପରିଭ୍ରମଣ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79ଠାରେ ବିଜେଡି ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଆଗାମୀ ନିର୍ବାଚନକୁ ଆଖିଆଗରେ ରଖି ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟାଳୟ ଉଦ୍ଘାଟିତ କରାଯାଇଥିଲା। ତତ୍ସହିତ ରମେଶ ମାଝୀ, ମାନସ ମାଡ଼କାମୀ, ମୁକୁନ୍ଦ ସୋଡ଼ି, ଅରବିନ୍ଦ ଢାଲି, ପରିତୋଷ ସରକାର ଏବଂ ବିଜେଡିର ବହୁ କର୍ମୀ ଉପସ୍ଥିତ ରହି ବିଜେଡି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପ୍ରଚାର ମାଧ୍ୟମରେ ଲୋକଙ୍କୁ ଅବଗତ କରାଇଥିଲେ। କିଭଳି ବିଜେଡି ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିପାରିବ ତାହା ଲୋକମାନଙ୍କୁ ବୁଝାଇଥିଲେ। ଏହା ସହିତ ମାନସ ମାଡ଼କାମୀଙ୍କୁ ଟିକେଟ୍ ନ ମିଳିବା ଏବଂ ମୁକୁନ୍ଦ ସୋଡ଼ିଙ୍କୁ ଟିକେଟ୍ ମିଳିବା ନେଇ ଲୋକମାନଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି।
ନିଶ୍ଚୟ ଅଛି। ଆମର ଯେଉଁ ଏଇଟା ହେଉଛି ଆଦିବାସୀ ବିକାଶ ଅଞ୍ଚଳ, ଯେଉଁଟାକି ପଛୁଆ ଅଞ୍ଚଳ, ତା ପାଇଁ ମଧ୍ୟ ଆମର ଯେଉଁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାର ଯେଉଁ ଯୋଜନା ଯାକ ଆସିଛି, ଯେମିତି ପିଟା ପ୍ରୋଗ୍ରାମ କଲେ, କାଳିଆ ପ୍ରୋଗ୍ରାମ ହେଇଛି, ତାପରେ ଆମର ତା ଛଡ଼ା ରାସ୍ତାଘାଟ, ଆମର କେନାଲ, ତାପରେ ପିଲାମାନଙ୍କର ଆବାସିକ ବିଦ୍ୟାଳୟ, ଯେଉଁ ଆମର ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ ଯେଉଁ ଆଜି ଯେଉଁ ସୁବିଧା ପାଉଛନ୍ତି, ତାଙ୍କ ପାଇଁ ବହୁତ ବହୁତ ସୁବିଧା ଯେଉଁ ପାଇଛୁ, ତା ପାଇଁ ପୁରା ଆଉ କିଛି ଅଧୁରା କାମ ଅଛି, ଆଗାମୀ ଦିନ ପୁରା ସମ୍ପୂର୍ଣ୍ଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ମୁଦ୍ଦାଟା ଆମେ ପହଞ୍ଚେଇବୁ।
ଆପଣଙ୍କର ମୁଦ୍ଦା କି? ଆମର ବିକାଶ ହେଉଛି ଆମର ମୁଦ୍ଦା। ଆଜି 20 ବର୍ଷ ଯାହା ମାଲକାନଗିରି ଡେଭଲପମେଣ୍ଟ ହେଇଛି, ଉନ୍ନତି ହେଇଛି, ସବୁ ଯାକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ସେ କରିଛନ୍ତି। ତେଣୁକରି ସମଗ୍ର ମାଲକାନଗିରିବାସୀ ନବୀନ ବାବୁଙ୍କୁ କେବେ ଭୁଲି ପାରିବେ ନାହିଁ, ଶଙ୍ଖ ଚିହ୍ନକୁ କେବେ ଭୁଲି ପାରିବେ ନାହିଁ। ଆମର ଯେଉଁ ପ୍ରାର୍ଥୀ ଅଛି ମୁକୁନ୍ଦ ସୋଢ଼ି ଏବଂ ଆମର ରମେଶ ମାଝୀ ଲୋକସଭା ସାଂସଦ ପ୍ରାର୍ଥୀ, ଏମାନେ ବିପୁଳ ଭୋଟରେ ଜୟଯୁକ୍ତ ହେବେ। ଆପଣ ରେଜଲ୍ଟ ପରେ ସମସ୍ତେ ଜାଣିପାରିବେ। ବର୍ତ୍ତମାନ ସମସ୍ତ ଭୋଟରମାନେ ଉତ୍ସାହିତ।
ଯେଉଁ କୌଣସି ମାନେ ବିଧାୟକ ପ୍ରାର୍ଥୀର ଯେଉଁ ଚିହ୍ନଟ ପ୍ରକ୍ରିୟାରେ ମାନସ ମାଡ଼କାମୀ ଏବଂ ମୁକୁନ୍ଦ ଷଡ଼ଙ୍ଗୀଙ୍କୁ ନେଇ ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ ପୂର୍ବେ, ସେ ସମ୍ପର୍କରେ କ'ଣ କହିବେ? ବିବାଦ ରହିଛି ଏବେଠୁ ଦଳ ମଧ୍ୟରେ।
ନାଇଁ, ଆମ ଭିତରେ କୌଣସି ବିବାଦ ରହିନାହିଁ। ଆମେ ଦେଖୁଥିବେ ଆପଣମାନେ ସମସ୍ତେ ମିଶିକି ଆମେ ନିର୍ବାଚନରେ ଆମେ ସାମିଲ ହେଇଛୁ ଏବଂ କାହାକୁ ଟିକଟ ଦିଆଯିବ ନ ଦିଆଯିବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋଙ୍କର ନିଷ୍ପତ୍ତି। ଏଣୁ ତାଙ୍କ ନିଷ୍ପତ୍ତିକୁ ସମସ୍ତେ ଆମେ ମାନୁଛୁ। ମୁକୁନ୍ଦ ସୋଢ଼ି ବି ମାନୁଛନ୍ତି, ଅରବିନ୍ଦ ଢାଲି ବି ମାନୁଛନ୍ତି, ଆମର ମାନସ ମାଡ଼କାମୀ ମାନୁଛନ୍ତି। ସମସ୍ତେ ଆମେ ମାନି ଏଇ ନିର୍ବାଚନକୁ ଆଗକୁ ନେବାରେ ସମସ୍ତେ ଏକାଠି ହେଇ କାର୍ଯ୍ୟକ୍ରମ ଆମେ।